Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ସମସ୍ୟାରେ ଜର୍ଜରିତ ଅଜରାଇ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପ୍ରାଥମିକ ବିଦ୍ୟାଳୟ। ଦେଖିନିଅନ୍ତୁ ସ୍କୁଲ ଚତୁଃପାର୍ଶ୍ୱର ଅବସ୍ଥା। ଅଳିଆ ଅସନାର ଦୁର୍ଗନ୍ଧମୟ ପରିବେଶ ସାଙ୍ଗକୁ ଛାତ ଓ କାନ୍ଥର ଅବସ୍ଥା। ଏଭଳି ପରିସ୍ଥିତି ସାଙ୍ଗକୁ ଆହୁରି ଆସିଛି ଅନେକ ଅଭିଯୋଗ। ଏମିତିକି ନିଜେ ଭିଡିଓ ଉତ୍ତୋଳନ କରି ପଠାଇବାକୁ ପଛାଇ ନାହାନ୍ତି ଅଭିଭାବକମାନେ।
One minute, one minute. ସମୟ କେତେ ହେଇଛି? ଟାଇମ୍ କେତେ ହେଇଛି?
କିଏ କହିଲା ଆପଣଙ୍କୁ?
হ্যাঁ।
କିଏ କହିଲା?
ମୁଇଁ କହୁଛେ ନା, ମୁଁ ଗୋଟେ ଅଭିଭାବକ କହୁଛେ, ଟାଇମ୍ କେତେ ହେଇଛି? ମୁଇଁ ଗୋଟେ ଅଭିଭାବକ କହୁଛେ, ଆମର ପିଲା ଛୁଆ ପାଠ ପଢୁଛନ୍, ତେଣୁକରି ଆପଣଙ୍କୁ ପଚାରୁଛି ଟାଇମ୍ କେତେ ହେଇଛି।
ନମସ୍କାର।
ଟାଇମ୍ ଟିକେ କଣ ଯିବେ ଆଜ୍ଞା, ଟାଇମ୍ ଟିକେ କଣ ଯିବେ?
ଏଲାଉ ନା ଆଜ୍ଞା, ଏଲାଉ।
ନାଇଁ, ଏଲାଉ କେନ୍ତା ନାଇଁ ହେବା ଆଜ୍ଞା? 11 ବାଜିଲା ପରେ ଆପଣକେ କିଏ କହିଲା 11, 11:30 ବଜେ ଆପଣ ସ୍କୁଲ ଆଇବେ? ପାଠ ପଢ଼ା ହେନ୍ତା ତ ନିୟମ ନୁହେଁ ଆଜ୍ଞା। କେନ୍ ସ୍କୁଲରେ ହେନ୍ତା ନୁହେଁ ହେବାର। ପିଲା କେନ୍ତା କରି ଏଲାଉ ନାଇଁ ହେବା? ଏଲାଉ ଅଛି ଆଜ୍ଞା, ଆମେ ଏଲାଉ କରୁଛୁ। ଆପଣ କଣ ଟାଇମ୍ କଣ ଯିବେ?
ଆପଣ ଏଲାଉ ନାଇଁ ନା?
ନାଇଁ, କେନ୍ତା ଏଲାଉ ନାଇଁ ହେବା ଆଜ୍ଞା? ଆପଣ ମନମାନି ସ୍କୁଲ ଆଇବେ କେ ଭାଇ? ମନମାନି ସ୍କୁଲ ଆଇବେ? ଦରମା ନଉଛନ୍ ଗଭର୍ଣ୍ଣମେଣ୍ଟରୁ, ଖାଲି ମନମାନି ସ୍କୁଲ ଆଇବେ, ପିଲା ଛୁଆ ବାହାରେ ବୁଲୁଥିବେ କେ? ହେନ୍ତା ଗୋଟେ କେବେ ସିଷ୍ଟମ ଅଛି କେ? 11 ବାଜିଲା ପରେ ବଣ୍ଡାବୁଡ଼ି ଚାଲିଛି ଆଜ୍ଞା। ଏଇଟା ଦେଖ, ଆମର ଅଜରାଇ ସ୍କୁଲରେ 11 ବାଜିଲା ପରେ ବାହାର ବଣ୍ଡାବୁଡ଼ି ଚାଲିଛି ଏଇଟା। ଆରେ ଆଜ୍ଞାକେ ଦେଖ, ଏବେ ଆସିଲା ପରେ ଏଲାଉ ନାଇଁ ବୋଲଛ, ଏଲାଉ କିଛି ନାଇଁ ବୋଲଛନ୍। ଏବେ 11:15, 11:15 କେ ଆସିଛନ୍ ଆର୍ ଏଲାଉ ନାଇଁ ବୋଲଛନ୍। ଏଇଟା ହଉଛି ଆମର ଭବାନୀପାଟଣାର ଆଜ୍ଞା। ଆପଣଙ୍କ ନାଁ କାଣା ଆଜ୍ଞା? କାଣା ଏଲାଉ ନାଇଁ ଆଜ୍ଞା କହନ୍ତ? ଆପଣ ମନମାନିରେ ଖାଲି ସବୁଦିନ ସ୍କୁଲ ଉଠୁଥିବେ, ପିଲା ଛୁଆ କେନ୍ତା ବେକାର କରୁଥିବେ କେ? ପିଲା ଛୁଆ ଖାଲି ବାହାରେ ବୁଲୁଥିବେ କେ? ଏନ୍ତା ସିଷ୍ଟମ ଅଛି କି କେବେ? ଏବେ ଦେଖ ଆଜ୍ଞା, ମାଷ୍ଟର ନାଇଁ ସାର୍, ଇନେ ମାଷ୍ଟର ନାଇଁ ସାର୍, ଇନେ ଷ୍ଟୁଡେଣ୍ଟ ହচ্ছে ମାଷ୍ଟର। ଆମ ଅଜରାଇ ସ୍କୁଲରେ ଷ୍ଟୁଡେଣ୍ଟ ହচ্ছে ମାଷ୍ଟର। ଦେଖୁନ୍ ଆଜ୍ଞା, ସ୍କୁଲର ଯେତେ ଅବସ୍ଥା ହେଇଛେ, ଯେ କଲେଜରେ ପିଲା ଛୁଆ ଅଛନ୍। ଆଜି ଏଇଟା ଅଷାଢ଼ ମାସ ଆଜ୍ଞା, ଝି ଝି ବର୍ଷା ହଉଛେ। ଏଇ ବର୍ଷା ମାସରେ ଦେଖୁନ୍, ଏତେ ଏଇ ସରକାର ଦେଖୁନ୍ ଆଜ୍ଞା, ଯେତେ ମଇଳା ଲାଗିଛେ, ଏଇ ମଇଳା ଯଦି ପିଲା ଛୁଆକେ ଯଦି ଏବେ ତ ନାନା ବିଦ୍ୟା ରୋଗ ଅଛି ହିସାବରେ ପିଲା ଛୁଆ ଝାଡ଼ା ବାତି ନାନା ବିଦ୍ୟା ହେଇପାରବା କେନି କହନ୍? ଏତେ ମଇଳା ଦେଖୁନ୍, ଇନେ ଅଣ୍ଡା ଚୁଲକା ପଡ଼ିଛେ, ଭାତ ଲିତାରୁ ଆରମ୍ଭ କରି ମିକ୍ସଚର ବିସ୍କୁଟ ନାନା ବିଦ୍ୟା ପଡ଼ିଛେ। ଦେଖୁନ୍, ଏଇଟା ଦେଖୁନ୍, ଅଜରାଇ ସ୍କୁଲର ୟୁପି ସ୍କୁଲର କଥା। ଏଇଟା କିଏ ପକାଲା ପିଲେ? ତମକୁ ମାଷ୍ଟର ପକାବାର ଲାଗି କହିଲା କି ଆରେ? ହଁ, ଦେଖୁନ୍ ଆଜ୍ଞା, ଏଇଟା ଅର୍ତଲ ସ୍କୁଲର କଥା। ଅଜରାଇ, ଅର୍ତଲ ପଞ୍ଚାୟତ ଅଜରାଇ ସ୍କୁଲର କଥା। ଅର୍ତଲ ପଞ୍ଚାୟତ ଅଜରାଇ ସ୍କୁଲର କଥା। ଆମର ଅଜରାଇ ସ୍କୁଲ, କଳାହାଣ୍ଡି ଜିଲ୍ଲା, ଭବାନୀପାଟଣା ବ୍ଲକ। ଏଇଟା ଉପରକେ ଯାଉଛି ଆଜ୍ଞା, ମୁଁ ତଲେ ଥିଲି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପତେ ତା ଉପରକେ ଯାଉଛି, ଷଷ୍ଠ, ସପ୍ତମ ଅଛନ୍, ଅଷ୍ଟମ। এটা ଜଣେ ମାଷ୍ଟର ଅଛନ୍ ଆଜ୍ଞା, ବାହାରେ ବୁଲୁଛନ୍। ବନ୍ଧା ବନ୍ଧି ବି କିଛି ନି ସରବାତଲ ଉପରେ ସବୁ ବନ୍ଧା ବନ୍ଧି ଦେଖୁନ୍, ବାହାରେ ସବୁ କେଚରା ପଡ଼ିଛେ। କେଚରା ପଡ଼ିଲା ପରେ ବି ହଁ, ଇ କିରେ କିଏ ନେଇନ, କେଚରା ପଡ଼ିଛେ। ଇନେ ଖାଲି ଗୋଟେ ମାଷ୍ଟର ଅଛନ୍, ପାଠ ପଢୁଛନ୍, ଆଉ କିଏ ନାଇନ। ବାକି ଯେତେ ଷ୍ଟୁଡେଣ୍ଟ ଅଛନ୍, ଖାଲି ଷ୍ଟୁଡେଣ୍ଟ ଉପରେ ପାଠ ପଢ଼ା ପଢ଼ି ଚାଲିଛେ। ଖାଲି ଇନେ ଗୋଟେ ମାଷ୍ଟର ଅଛନ୍, ପାଠ ପଢୁଛନ୍। ମାଷ୍ଟର ନା ଅଲଗା କିଏ କହି ନି ପାରେ, ସିଭିଲରେ ଅଛନ୍। ହେଲା, ଏଇଟା କେତେ କ୍ଲାସ୍ ଅଛି? 6, 7, 8। ଏଇଟା ତିନିଟା କ୍ଲାସ୍ ଅଛି ଆଜ୍ଞା, 6, 7, 8। ହେଲେ ଏଇନା ବି ମାଷ୍ଟର ନାଇନ, ଜଣେକେ ମାଷ୍ଟର ହିସାବରେ ରଖାଯାଇଛେ, ସେ ଭାଇ ପାଠ ପଢୁଛନ୍।
ଆଜ୍ଞା।
ସେନ୍ତା ଅଛ ତ?
ହୟ।
ହଁ, ମାଷ୍ଟର ତ ଆପଣ ମାନେ ରଖିଛନ୍, ସେଇ ହିସାବରେ ପାଠ ପଢୁଛନ୍।
ରଖିଛେ ନାଇଁ, ମୁଇଁ ତାର ମାନେ ପିଲାମାନକେ ଦେଖି ତାର ମାନେ ଏଇ ଅବସ୍ଥା ଦେଖିକରି ମୁଇଁ ବାଧ୍ୟ କରି ଆସିକି ପଢୁଛେ ଏମାନକେ, ବୁଝିଲ କି?
ଦେଖୁନ୍ ଆଜ୍ଞା, ଆମ ଗାଁର ଜଣେ ପଢ଼ା ଲିଖା ପିଲା ଯିଏକି ସହି ନି ପାରିଲା, ସହି ନି ପାରିଲା ପରେ ପିଲା ଛୁଆଙ୍କ ଭବିଷ୍ୟତ ବେକାର ଯାଉଛେ ବୋଲିକରି ସେ ଲୋକଟା ନିଜ ହିସାବରେ ଆସିକରି ପାଠ ପଢୁଛନ୍। ହେଲେ ମାଷ୍ଟର ଇନେ ଦେଖା ଦର୍ଶନ ନାଇଁ ନ।
ସ୍ୱେଚ୍ଛାସେବୀ ହିସାବରେ ଆସିକି ମୁଇଁ ପାଠ
ସ୍ୱେଚ୍ଛାସେବୀ ଆକାରରେ ପାଠ ପଢୁଛନ୍। ତାଙ୍କର କିଛି ଶୁଣନ୍, କହନ, ଆପଣ କହନ୍ ଆଜ୍ଞା।
ଆଜ୍ଞା, ମୁଇଁ ଆର୍ କାଣା କହିବି, ମାଷ୍ଟରଙ୍କୁ ଟିକେ କହି କରି ଏମାନକେ ଟିକେ ରେଗୁଲାର ଯେନ୍ତା କି ଆସବା ଲାଗି କହୁନ୍ ଟିକେ ଆରୁ।
ଦେଖ, ମୁଇଁ ତ 10 ବଜାକେ ଆସିଲି, 10 ବଜାର 11, 11:30 ବଜେ ଜୁଗଲି, କୌଣସି ମାଷ୍ଟର ନାଇଁ ଆସବାର। ଏବେ ମାଷ୍ଟର ଆସିଲା ପରେ ମୁଇଁ ପଚାରିଲି, ସେମାନେ କହିଲେ ଯେ ଏଲାଉ ନାଇଁ, ଆପଣଙ୍କୁ ଆମେ କିଛି କହି ନାଇଁ ପାରୁ ବୋଲିକିନା। ହଁ, ପିଲାମାନେ, ତମର ମାଷ୍ଟର କାହିଁ ଗଲେ? ଇ ବୋଲେ ସବୁଦିନ ହଉଛେ? ପାଠ ସାଠ କିଛି ନାହିଁ? କେତେ ବଜେ ସ୍କୁଲ ଖୋଲା ହଉଛେ? 10, 11, 11:30। କେନ୍ତା ମାଷ୍ଟର ପର୍ଯ୍ୟନ୍ତ ନାଇଁ ଆସବାର? ସବୁଦିନ ଏଇ ଆଜ୍ଞା ତୁମକେ ପାଠ ପଢ଼ଉଛନ୍ କେ? ଅଲଗା କିଏ ନାଇଁ ପାଠ ପଢ଼ାବାର? ଏବେ ପର୍ଯ୍ୟନ୍ତ ତମର ବାହାର ବନ୍ଧାବନ୍ଧି ପରିଷ୍କାର ଅପରିଷ୍କାର ଅଛି ଯେ? ଏବେ ପର୍ଯ୍ୟନ୍ତ ଏଇଟା ପରିଷ୍କାର ନାଇଁ ହେବାର, ଅପରିଷ୍କାର ଅଛି ଯେ ବନ୍ଧାବନ୍ଧି କେନ୍ତା ନାଇଁ କରବା? ମାନେ ଲେଟ୍ରେ ସ୍କୁଲ ଖୋଲା କିଛି ନାଇଁ ବନାବାର କେ? ଲେଟ୍ରେ ଖୋଲା ନାଇଁ ବନାବାର ତ? ତମର ମାଷ୍ଟର ମାନକେ କିଛି କହିବା ଲାଗି ଚାହୁଁଛ କେ? ଭବିଷ୍ୟତ ଲାଗି? ଭବିଷ୍ୟତ ଲାଗି କିଛି କହ, ତମର ମାଷ୍ଟର ମାନେ କାଁ ହେଲା ପାଠ ସାଠ ପଢ଼ାବା, ଭବିଷ୍ୟତ ଲାଗି କହ।
ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଅଜରାଇ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢ଼ା ହେଉଥିଲେ ମଧ୍ୟ ଶିକ୍ଷକ ମାତ୍ର 4 ଜଣ ଅଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଶିକ୍ଷକମାନେ ଠିକ୍ ସମୟରେ ଆସୁନାହାନ୍ତି। ସ୍ୱେଚ୍ଛାସେବୀ ହିସାବରେ କିଛି ଲୋକ ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ମଧ୍ୟାହ୍ନ ଭୋଜନ ଦୁର୍ଗନ୍ଧ ହେଉଥିବାରୁ କେହି ଖାଉନାହାନ୍ତି, ଫୋପାଡ଼ି ଦେଉଛନ୍ତି। ପାଇଖାନାରୁ ମଧ୍ୟ ଦୁର୍ଗନ୍ଧ ବାହାରୁଛି। ଚାରିଆଡ଼େ ଭାତ ଅଣ୍ଡା ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ପୋକ ମାଛି ବସା ବାନ୍ଧୁଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମୁଁ କ'ଣ କରିବି କହୁଛନ୍ତି। ତୁରନ୍ତ ଏହାର ନିରାକରଣ ନହେଲେ ଆଗାମୀ ଦିନରେ ସ୍କୁଲରେ ତାଲା ପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି।
ଅଜରାଇ ଗାଁର ସ୍କୁଲଟା ଚାରିଟା ମାଷ୍ଟର ଅଛନ୍, ଅଷ୍ଟମ କ୍ଲାସ୍ ତକ୍ ଅଛେ। ଗୋଟେ ଆସିଲେ ଗୋଟେ ନାଇଁ, ମାନେ ଇ ମାନଙ୍କର ମାସକେ 2 ଦିନ କି 4 ଦିନ ବି ପ୍ରେଜେଣ୍ଟ ନାଇଁ ପଡ଼ବା। ପ୍ରେଜେଣ୍ଟ ପୁରା ଫୁଲ୍ ଡ୍ୟୁଟି କରୁଛନ୍ ସେମାନେ। ଆର୍ କହିଲେ ମୋର୍ ବାଲ୍ ବି ବାକା ନାଇଁ କରି ବୋଲସନ୍ ଆମର ଆଜ୍ଞା।
ଏମିତି ସବୁ ତ
ହଁ ସାର୍, କହିଦେସନ୍। ଆମେ ମଝିରେ ଲେଖିଥିଲୁ ଗୋଟେ ଲେଟର। ତାପରେ ଆମର ପ୍ରେସିଡେଣ୍ଟ ବି ସେନ୍ତା, କେନ୍ ମାଷ୍ଟର 1 ବଜେ ଆସୁଛେ, ଆମର ବିଓ ଆଜ୍ଞା ବି ଦିନେ ଆସିଥିଲେ ଇନକ୍ୱାରି ଲାଗି। ତାପରେ ଲାଷ୍ଟକେ ସେମାନେ କମ୍ପ୍ଲେନ୍ କଲେ ବୋଲେ ବିଓ ଆଜ୍ଞା ବି ଚୁପ୍ ହେଇଗଲେ। ତାଙ୍କର କଣ୍ଟିନ୍ୟୁ ସେମାନେ ଡ୍ୟୁଟି ନି କରବାର ଆଜ୍ଞା। ଗୋଟେ ପିଟି ମାଷ୍ଟର ଅଛେ, ତାର ମାସକେ ଥରେ ବି ଆମେ ନି ଦେଖବା ତାକେ। କେତେବେଲେ ଆସି ତାର କାମ କାଁଟା ଆମେ ଜାନବାର ନି, ପଢ଼ାବାର ବି ନି ସେ ବି। ଆର୍ ଆମର ଦୁଇ ତିନିଟା ଯେନ୍ ଅଛନ୍ତି, ଗୋଟେ ନିଜ ଇ ହିସାବେ ଚଲଲେ ନି, ମାଷ୍ଟର ବି ଦିଅନ୍, ଆର୍ ଭଲ୍ ମାଷ୍ଟର ଆମକେ ଦରକାର। ଆର୍ ପିଲା ଛୁଆ ସବୁ ବାହାରକେ ଯାଉଛନ୍, ମାଷ୍ଟର କାଁ କରୁଛେ କାଁ ନାଇଁ ଜଣା ନାଇଁ। ପିଲା ଛୁଆ ନଦୀକେ ଯାଇକରି ପାନି ଉଦଉଛନ୍ ସବୁ। ଏ ପ୍ରକାର ଇ ମାନେ ଚାଲିଛି। ଆର୍ ପଇସା ପତ୍ର ବି ଆସିଲେ କାଣା କରୁଛନ୍ କାଣା ନାଇଁ, କିଛି ବିକାଶ ନାଇଁ ହେବାର।
ସ୍କୁଲର କିଛି ବିକାଶ ନାଇଁ ହେବାର।
କିଛି ନାଇଁ।
ଆପଣ ନିଜେ ଦେଖୁନ୍।
ଆପଣ ନିଜେ ଦେଖୁନ୍ ସବୁ।
ଅନଙ୍ଗ ଗଇ।
ସରକାରକେ ଏ ବିଷୟରେ ଜଣାଲେ ନାକି?
ସରକାରକେ ତ ମୁଇଁ ନାଇଁ ଜଣାବାର ଆଜ୍ଞା, ହେଲେ ବାରମ୍ବାର ମୁଇଁ ମାଷ୍ଟର ମାନକେ ବହୁତ କମ୍ପ୍ଲେନ୍ କରି ସାରଲି। ଆମର ଗାଁ ଲୋକ ବି କହି ଦେଖିଲି, ଇନର ପ୍ରେସିଡେଣ୍ଟ ବି କହି ଦେଖିଲି, ହେଲେ ସେମାନେ କିଛି ମୋର୍ କଥାକେ ମନ ମାନି କଲେ ନାଇଁ ଶୁନଲେ। ଆଉ ଅସୁବିଧା ବୋଲେ ଆଜ୍ଞା, ପିଲା ଛୁଆ ଏନେ ତ ପାଠ ପୁଠି ପଢ଼ାବାର ନାଇଁ, କିଛି ନାଇଁ। ପାଠ ସାଠ କିଛି ନାଇଁ ହେବାର କି ପିଲା ଛୁଆ ଇଆଡ଼େ ସିଆଡ଼େ ଖାଲି ବୁଲି ବୁଲୁଛନ୍। ଜାଗା ଅପରିଷ୍କାର ନାନା ଇତ୍ୟାଦି ପୁରା ଦେଖି ତଖନ ଆପଣ ଏଇ ଯେନ୍ତା ଅବସ୍ଥା ହେଇଛେ ଯେ କହିଲେ ସରେ ନାଇଁ କି ଷ୍ଟୁଡେଣ୍ଟ ପାଠ ପଢୁଛି ନାଇଁ, ପିଲା ମାଷ୍ଟର ପାଠ ନାଇଁ ପଢ଼ାବାର, ଷ୍ଟୁଡେଣ୍ଟ ପାଠ ପଢୁଛି।
ଷ୍ଟୁଡେଣ୍ଟ ଏକା ପାଠ ପଢଉଛନ୍?
ହଁ, ଷ୍ଟୁଡେଣ୍ଟ।
ତାଙ୍କରଟା ସେ ପଢୁଛନ୍।
ତାଙ୍କରଟା ସେମାନେ ପଢୁଛନ୍। ଆର୍ ଷ୍ଟୁଡେଣ୍ଟକେ ବି ଆପଣ ପଚାରି ଦେଖୁନ୍, ଷ୍ଟୁଡେଣ୍ଟ ବୋଲବେ ଯେ ଆଜ୍ଞା 12 ବଜେ 1 ବଜେ ମାଷ୍ଟର ଆସୁନ୍, ଆମକେ ପାଠ ସାଠ ନାଇଁ ପଢ଼ାନ୍ ବୋଲସନ୍। ଇନେ ସ୍ୱେଚ୍ଛାସେବୀ ଗୋଟେ ମାଷ୍ଟର ଅଛେ, ସେ ଖାଲି ପାଠ ଟିକେ ପଢ଼ାଲେ ପଢ଼ଉଛନ୍, ନହେଲେ ନାଇଁ। ନହେଲେ ନାଇଁ। ଆର୍ ହେଡ ମାଷ୍ଟରକେ ମୁଇଁ ଖାଲି ପଚାରିଲି ଯେ ଖାଲି ଚୁପ୍ ରହିଲେ, କିଛି ନାଇଁ କହିଲେ, ହେନ୍ତା ହେଲେ ସ୍କୁଲକେ ବନ୍ଦ କରିଦେମା ବୋଲି ମତେ କହିଲେ।
ଗ୍ରାମବାସୀ ଏଭଳି କହିଥିବା ବେଳେ ଆମ ପ୍ରତିନିଧି ପୁଣି ପହଞ୍ଚିଥିଲେ ପ୍ରଧାନ ଶିକ୍ଷକଙ୍କ ନିକଟକୁ। ଆସନ୍ତୁ ଦେଖିନେବା ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ପ୍ରଧାନ ଶିକ୍ଷକଙ୍କୁ କିଛି ପଚାରିବା।
ଅଜରାଇ ପୁରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଣେ ଆଜ୍ଞା ଆସି ଶନିବାର ଦିନ ଜଏନ୍ କରିଛନ୍ତି ଆଜ୍ଞା, ଥାର୍ଡ ଗ୍ରେଡର। ଆଉ ମୁଁ ଆଜି ସେ ଶନିବାର ଟିକେ ଲେଟ୍ ହେବ ବୋଲି ସେ ମୋତେ ଟିକେ ଚାର୍ଜ ଦେଇଛନ୍। ଆଜି ଶନିବାର ଦିନ ମୁଁ ଟିକେ ଅଛି ଚାର୍ଜରେ। ଆଉ ଏବେ ତ ଚାଉଳ ଏଥର ଯେନ୍ ଚାଉଳ ଦିଆଗଲା, ସେଇଟା ଟିକେ ବାସ୍ନା ଟିକେ ହଉଛି। ଆଉ ପିଲା ସଂଖ୍ୟା ତ ଆମର ଅଧିକା, ପ୍ରାୟ 100 ଅଛି। ଏଠି ମାଷ୍ଟର ଆଉ 2 ଜଣ ଶିକ୍ଷକ।
ବର୍ତ୍ତମାନ କେତେଟା ଅଛି?
ବର୍ତ୍ତମାନ ତିନି ଜଣ ଥିଲେ, ଆଉ ଜଣେ ଆଜ୍ଞା ଆସିଛନ୍।
ଚାରି ଜଣ ହେଲେ।
ଚାରି ଜଣ ଅଛନ୍ତି।
ତ ସେ ସାର୍ ଅଛନ୍ କି ନାଇଁ ନା?
ସେ ସାର୍ ଆଜି ନାଇଁ ନ।
କିନ୍ତୁ ସ୍କୁଲରେ ଚାରି ଜଣ ଶିକ୍ଷକ ନିଯୁକ୍ତି ହେଇଛନ୍ ବୋଲଛନ୍, କିନ୍ତୁ ଆମେ ଦେଖବାକେ ପାଉଛୁ ଯେ ଦୁଇଟା ମାଷ୍ଟର।
ଆଜ୍ଞା।
କାହିଁ ଯେ? ବାକି ଦୁଇଟା କାଇଁ ଗଲେ?
ଭବାନୀପାଟଣାରୁ ଆଜ୍ଞା, ସେମାନେ ଆସୁଛନ୍ କି କାଣା ତ ଆଜି ମର୍ଣ୍ଣିଂ କ୍ଲାସ୍, ସେମାନେ ଆସିବା କଥା।
9 ବାଜିଗଲାନ ଆଜ୍ଞା, ନାଇଁ।
ନାଇଁ ଆସିବା।
9 ବାଜିଗଲା ନା, କିନ୍ତୁ ସେ ସାର୍ ଭବାନୀପାଟଣାରେ ଅଛନ୍, ଆସବାଟା ଲେଟ୍ ହଉଛେ। ସେ ଯେତେବେଳେ ବି ଆସିଲା ପଢ଼ାବେ, ନାଇଁ କି? କ୍ୟାମେରାମ୍ୟାନ ଟିକେ କହିବି, ଟାଇମ୍ ଟିକେ ଲେଖିକିନା।
ହଁ, ଲେଖିକି ଜଣେଇଛୁ।
ତ କାଣା କହୁଛନ୍ ସେଠୁ?
ସେମାନେ ଏବେ ତ ପ୍ରମୋସନ୍ ହେବେ ଆଜ୍ଞା, ମାନେ ଯିବେ ସେମିତି କହିବେ।
ପ୍ରମୋସନ୍ ହେଲେ ବୋଲେ ଆସିବେ। ଏବେ କେତେଟା ଛାତ୍ର କଣ ପଢୁଛନ୍?
ଏବେ 172।
କିନ୍ତୁ ଗାଁ ଲୋକେ ସବୁଦିନ ଅଭିଯୋଗ କରୁଛନ୍ କି ଯେ ମାଷ୍ଟର ନା ଠିକ ଟାଇମରେ ନାଇଁ ଆସବା ବୋଲି। ଆକ୍ଚୁଆଲି ଏଇଟା ସତ୍ କି?
ସେଟା ତ କିଛି ମାତ୍ରାରେ ସତ୍, କିନ୍ତୁ
କିଛି ମାତ୍ରାରେ ସତ୍। କିନ୍ତୁ ଆମେ ଦେଖୁଛୁ, ଏବେ ପର୍ଯ୍ୟନ୍ତ ଆମେ ଆସିଲୁ ନା, ଏବେ 9 ବାଜିଗଲା ନା, କିନ୍ତୁ ମାଷ୍ଟର ନାଇଁ ପହଞ୍ଚିବା। ତ ଏଇ ବିଷୟରେ ଆପଣ କେନ୍ ପଦକ୍ଷେପ ନେବେ?
ସେଟା ପବ୍ଲିକ ଯାହା ଟିକେ ନେବେ ଆଉ
ପବ୍ଲିକ, ଯେହେତୁ ଆପଣ ସିନିୟର ଅଫିସର ହେଲା, ହେଡ ମାଷ୍ଟର ଅଛନ୍ ସ୍କୁଲର, ତ ଆପଣ କିଛି ଦାୟିତ୍ୱ ନାଇଁ ବନବାର କି ତାର ବିରୁଦ୍ଧରେ କିଛି ଆକ୍ସନ ନେବାର କଥା?
ହଁ ଆଜ୍ଞା। ନାଇଁ ଆଜ୍ଞା, ସେମାନକେ କୁହା ହଉଛେ ସେମାନେ ଠିକ୍ ଟାଇମରେ ଆସନ୍ ବୋଲିକରି। ସେମାନେ ଯଦି ଲେଟ୍ କରିବେ ବୋଇଲେ ମୁଇଁ କାଣା କରିବି? ତାଙ୍କର କର୍ମ ସେମାନେ ଯଦି ନାଇଁ କରବେ, ସେମାନକେ ସରକାର ଦରମା ଦଉଛେ ହଜାର ହଜାର ଟଙ୍କା। ସେମାନେ ଯଦି ନିଜର କର୍ମ ନିଜେ ନାଇଁ କରବେ ବୋଇଲେ ଅନ୍ୟ ଲୋକ ତଦାରଖ କଲେ, ଆମେ ତ ବଡ଼ ଅଫିସର ନାଇଁ ସେ। ଜଷ୍ଟ ଗୋଟେ ମାଷ୍ଟର ଏକା, ତାଙ୍କ ସମାନ ମାଷ୍ଟର। ସେମାନେ ନିଜର କର୍ମ ନିଜେ ଦାୟିତ୍ୱବାନ ହିସାବରେ କରିବା କଥା। କିନ୍ତୁ ସେମାନେ ନିଜରଟା ନିଜେ ବୁଝି ନାଇଁ ପାରବା ବୋଇଲେ ଏଇନା ମୁଇଁ କାଁ କରିବି? ମୁଁ କହିଛି।
ଭବାନୀପାଟଣାର ଯେଉଁ ସାର୍, ତାଙ୍କର ନାଁ ଟିକେ କହିଦେବେ।
ହଁ, ମନୋଜ ପାତ୍ର, ସେ ଶନିବାର ଦିନ ଜଏନ୍ କରିଛନ୍ ହେଡମାଷ୍ଟର ଭାବରେ। ଆଉ ଜଣେ ମହମ୍ମଦ ଅବ୍ଦୁଲ ରଫିକ, ସେ ଏସ୍ କ୍ୟାଡର, ମୋ ସାଙ୍ଗରେ ଆସିଷ୍ଟାଣ୍ଟ ଟିଚର, ସେ ବି ଭବାନୀପାଟଣା।
ସେ ଲୋକ ବି ନାଇଁ ଆସିବା।
ଆଜି ପର୍ଯ୍ୟନ୍ତ କୌଣସି
ପହଞ୍ଚି ନାଇଁ ପାରବା। ଆଜ୍ଞା।
କଳାହାଣ୍ଡି ଭବାନୀପାଟଣାରୁ ସ୍ୱତନ୍ତ୍ର ପ୍ରତିନିଧି ଭୂପେନ୍ଦ୍ର ବାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.